ନମସ୍କାର ବନ୍ଧୁଗଣ, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। ଟିମ୍ ଇଣ୍ଡିଆ ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳିବାକୁ ପ୍ରସ୍ତୁତ। ଟି-20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଏହି ମ୍ୟାଚ୍ ଗୁଡ଼ିକ କେବେ, କେଉଁଠି ଏବଂ କେତେବେଳେ ଖେଳାଯିବ ଏବଂ ଆପଣ ଏହାକୁ ଲାଇଭ୍ କେଉଁଠି ଦେଖିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ ଜାନୁଆରୀ 11 ତାରିଖରେ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ବଦୋଦରାରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14 ତାରିଖରେ ରାଜକୋଟରେ ଏବଂ ତୃତୀୟ ତଥା ଶେଷ ଦିନିକିଆ ଜାନୁଆରୀ 18 ତାରିଖରେ ଇନ୍ଦୋରରେ ଅନୁଷ୍ଠିତ ହେବ। ତିନୋଟି ମ୍ୟାଚ୍ ଡେ ନାଇଟ୍ ହେବ। ଟସ୍ ଅପରାହ୍ନ 1ରେ ପଡ଼ିବ ଏବଂ ମ୍ୟାଚ୍ ଅପରାହ୍ନ 1:30ରେ ଆରମ୍ଭ ହେବ। ଓଡିଆଇ ସିରିଜ ପୂର୍ବରୁ ଭାରତୀୟ ଦଳକୁ ନେଇ ଏବେ ବି କିଛି ସସ୍ପେନ୍ସ ରହିଛି। ଚୟନକର୍ତ୍ତାମାନେ ଶ୍ରେୟସ ଆୟରଙ୍କ ଫିଟନେସ୍ କ୍ଲିୟରାନ୍ସକୁ ଅପେକ୍ଷା କରିଛନ୍ତି, ଯାହା ଦଳ ଘୋଷଣାର ସାମାନ୍ୟ ବିଳମ୍ବ ହୋଇପାରେ। ଯଦି ଆୟର ଫିଟ୍ ନ ହୁଅନ୍ତି, ତେବେ ଋତୁରାଜ ଗାଇକୱାଡ଼ଙ୍କୁ ଚୟନ କରାଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯିବା ନେଇ ମଧ୍ୟ ଆଲୋଚନା ହେଉଛି। ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପ୍ରଶ୍ନ ଉଠୁଛି, ଯେତେବେଳେ ସମସ୍ତଙ୍କ ନଜର ବିଜୟ ହଜାରେ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରୁଥିବା ଇଶାନ କିଶାନ ଏବଂ ସରଫରାଜ ଖାନଙ୍କ ଉପରେ ରହିବ। ରୋହିତ ଶର୍ମା ଏବଂ ବିରାଟ କୋହଲି ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଉଭୟ ଖେଳାଳିଙ୍କ ଅଭିଜ୍ଞତା ଏବଂ ରନ୍ ସ୍କୋରିଂ କ୍ଷମତା ଏହି ସିରିଜରେ ଭାରତ ପାଇଁ ଏକ ପ୍ରମୁଖ ସମ୍ପତ୍ତି ପ୍ରମାଣିତ ହେବ। 2027 ଓଡିଆଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ପାଇଁ ଏହି ସିରିଜ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ରେକର୍ଡ। ଓଡିଆଇ କ୍ରିକେଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ରେକର୍ଡ ଦୃଢ଼ ରହିଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା 120ଟି ଓଡିଆଇ ମ୍ୟାଚ୍ରୁ ଭାରତ 62ଟି ମ୍ୟାଚ୍ ଜିତିଛି, ଯେତେବେଳେ କି ନ୍ୟୁଜିଲାଣ୍ଡ 52ଟି ଜିତିଛି। ସାତଟି ମ୍ୟାଚ୍ ଡ୍ର ଏବଂ ଗୋଟିଏ ଟାଇ ରହିଛି। ଟିମ୍ ଇଣ୍ଡିଆ ଏହି ରେକର୍ଡରେ ଆହୁରି ଉନ୍ନତ କରିବାକୁ ଚେଷ୍ଟା କରିବ। ଲାଇଭ୍ ମ୍ୟାଚ୍ କେଉଁଠି ଦେଖିବେ? ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ସିଧା ପ୍ରସାରଣ କରାଯିବ। ମୋବାଇଲ ଏବଂ ଅନଲାଇନରେ ବ୍ୟବହାରକାରୀମାନେ ଜିଓ ହଟଷ୍ଟାରରେ ସିଧା ମ୍ୟାଚ୍ ଦେଖିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ସିରିଜରେ ଜିତିବାରେ ସଫଳ ହେବ କି ନାହିଁ? ଆପଣମାନଙ୍କର ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟର ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।